ମୁଁ ପୁରା ଖଣ୍ଡଗିରି ପାହାଡ଼ ଶୀର୍ଷରେ ଅଛି। ମାନେ ଦେଖ, ଖଣ୍ଡଗିରି ସେପଟେ ଉଦୟଗିରି ମନ୍ଦିର। ଏମିତି ସବୁ ପାହାଡ଼ ଅଛି, ବାକି ଏମିତି ପାହାଡ଼ ନାହିଁ ଭାଇ। ଯାହା ବି ହଉ, ଆମେ ତ ଏଠି ଆସିକି ଉଦୟଗିରିରେ ବୁଲିଲୁ। ବୁଲିଲା ପରେ ଗୋଟେ ଜିନିଷ ସେଠି ମୁଁ ମାର୍କ କଲି।
ହଁ, ବସାଅ।
ଆରାମସେ।
ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ନିଅ।
ହେଟା ଦିଅ, ହେଟା ଦିଅ, ଯାହା ପାଖକୁ ଦିଆଡ଼ୁ ମିଶେଇକି ଦିଅ। ହଁ, ଦିଅ।
Jai Jagannath guess I had come to Bhubaneswar to complete some important work, and now that all my responsibilities have been successfully fulfilled, I am preparing to leave the city after visit a peaceful and heartfelt visit to the historic Udayagiri and Khandagiri caves.
ଏଇଠି ଦେଖିପାରୁଥିବେ ଉଦୟଗିରି ମନ୍ଦିର ନା?
ହଁ, ଏଇଟା ଉଦୟଗିରି।
ସେଟା ଦେଖନ୍ତୁ, ଦେଖାଯାଉଛି ଏଇଠୁ ବି ଉଦୟଗିରି ମନ୍ଦିର। ଦେଖାଉନି।
ଲୋକ ଗହଳି।
ଉଦୟଗିରି ମନ୍ଦିର ରାସ୍ତାରେ ଆମେ ଚାଲିଛୁ। Ticket successful, ticket download. କୋଉଟା ହେଇଛି?
ସେଇଟା ଦେଖେଇଦେ ତାଙ୍କୁ, ସେ ଇଏ କରିଦେବେ, କାଟିଦେବେ ତାର।
ହଁ, ଟିକେଟ୍।
ଦେଖ ଦେଖ।
ଉଦୟଗିରି ଖଣ୍ଡଗିରି ବୁଲିବା ପାଇଁ ଆମର ଟିକେଟ୍। ହଁ, ଆସିଲୁ, ଟିକେଟ୍ କାଟି ଏଠି ଟିକେଟ୍ ଦେଖିକି ଆସିଲୁ। ଖଣ୍ଡଗିରି ଦେଖନ୍ତୁ, ପୁରା ମାନେ ଫାଷ୍ଟ ତାର ଦୃଶ୍ୟଟା। ଯିବା ଆଉ ଖଣ୍ଡଗିରି। ଦାଦା, ଖଣ୍ଡଗିରିର ବୁଲିକି ବଢ଼ିଆ। ମାନେ ଆଗରୁ କେତେଥର ଆସିଛୁ ଖଣ୍ଡଗିରି? ଏଗୁଡ଼ା ସବୁ କ'ଣ?
ହଁ, ଗୁମ୍ଫା।
ହାତୀ ଗୁମ୍ଫା।
ହାତୀ ଭିତରେ ବି ନାହିଁ, ସବୁ ରାଜା ଇଏ ଟାଇମରେ ଗୁମ୍ଫା କରାହେଇଥିଲା ଲୁଚିବା ପାଇଁ।
ମୁଁ ପୁରା ଖଣ୍ଡଗିରି ପାହାଡ଼ ଶୀର୍ଷରେ ଅଛି। ମାନେ ଦେଖ ଖଣ୍ଡଗିରି, ସେପଟେ ଉଦୟଗିରି ମନ୍ଦିର ଦେଖ, ଉଦୟଗିରି ମନ୍ଦିରର ଭିଉ। ଗୋଟେ ରୋଡ଼ ଏରିଆ ପୁରା, ବିଲ୍ଡିଂ ବଗେରା ସବୁ, ଭୁବନେଶ୍ୱରରେ ଯେତିକି ବିଲ୍ଡିଂ ବଗେରା ସବୁ ଅଛି। ସେପଟେ ଦେଖ, ଏପଟ ଖାଲି, ଏପଟଟା ଦେଖ ଖାଲି କେଉଁ ଭଳିଆ ଅଛି। ମାନେ ଖଣ୍ଡଗିରି ପାହାଡ଼ ଉପରେ ଠିଆ ହେଇକି ଯେଉଁ ଦେଖିବୁ ସବୁ ତା ଯେଉଁ ଭିଉ ଗୁଡ଼ାକ ପୁରା ଅଲଗା ପ୍ରକାର ସିନେରୀ ଆସିଛି ଗୋଟେ। ଯାହା ବି ହଉ, ବଢ଼ିଆ ଲାଗିଲା। ବଢ଼ିଆ ଜାଗାଟା ନୁହେଁ କି? ଯିବା ଉଦୟଗିରି ମନ୍ଦିର ଯିବା, ଉଦୟଗିରି ମନ୍ଦିରଟା ଦେଖେଇବା ଭିଉ ସବୁ। ଏବେ ଖଣ୍ଡଗିରି ଶୀର୍ଷରେ ଥିଲି, ଫଟୋ ଉଠେଇଲି, ବଢ଼ିଆ ତ ଲାଗିଲା, ଫଟୋ ଉଠେଇଲି। ତ ଏବେ ମୁଁ ତଳକୁ ଯାଉଛି। ବାକି ତଳକୁ ଗଲା ପରେ ଗୁମ୍ଫା ଫୁମ୍ଫା ଟିକେ ବୁଲିବା, କାହିଁକିନା ଖଣ୍ଡଗିରି ଆସିକି ଯଦି ଗୁମ୍ଫା ନ ବୁଲିବୁ ତାର ମଜା କିଛି ନାହିଁ। ଖଣ୍ଡଗିରି ଆସିବୁ ମାନେ ପାହାଡ଼କୁ ଆସିବୁ, ପାହାଡ଼ ଉପରେ ଫଟୋ ଦୁଇଟା ଉଠେଇବୁ, ଉଠେଇକି ତାପରେ ଯାଇ ଗୁମ୍ଫା। ଏସବୁ ଦେଖନ୍ତୁ, ଗଛ ସବୁ ଏଠି କେମିତି ହେଇଛି ସବୁ। ତ ତଳକୁ ଯିବା ଏବେ, ଗୁମ୍ଫା ସବୁ, ଖଣ୍ଡଗିରିର ଗୁମ୍ଫା ସବୁ ଗୁମ୍ଫା ବୁଲିବା। ଏଠି 15ଟା ଗୁମ୍ଫା ଅଛି ନା? 15ଟା ମୋତେ ଗୁମ୍ଫା ଅଛି, ବୁଲିବା ତଳକୁ। ଗୁମ୍ଫା ପାଖରେ ଯାଇକି ମୁଁ ଭିଡ଼ିଓ ବନାଉଛି। ଏଇଟା ଦେଖନ୍ତୁ, ଯିବା ଖଣ୍ଡଗିରିର ମେନ୍ ଗୁମ୍ଫା। ଆସିକି ଆମେ ପହଞ୍ଚିଯାଇଛି ଖଣ୍ଡଗିରିର ମେନ୍ ଗୁମ୍ଫା ପାଖରେ। ତଳର ଭିଉ ଦେଖନ୍ତୁ, ଅଛି ତଳର ଭିଉ। ଖଣ୍ଡଗିରି ଏଠୁ ଆମେ ବୁଲି ବୁଲିକି ପୁରା ମାନେ ହାୟାର୍ଡ଼ ଟାଲିଆ ହେଇଗଲୁ। ତ ସେଥିପାଇଁ ଆସିକି ଟିକେ ବିଶ୍ରାମ ନେଲୁ। ପୁଣି ବିଶ୍ରାମ ନେଇ ସାରିଲା ପରେ ପୁଣି ବୁଲିବୁ, ସେଇ ସବୁ ଜାଗାରେ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ତାପରେ ଯାଇ ପୁଣି ଉଦୟଗିରି ମନ୍ଦିର ଯିବୁ। ଉଦୟଗିରି ମନ୍ଦିର ଦେଖି ସାରିଲା ପରେ ଯାଇକି କୁଆଡ଼େ ଯିବୁ। ଆମେ ଏଇଠୁ ଫଟୋ ଉଠେଇକି ବାହାରିଲୁ, ଯିବୁ। ପୁରା ଅଲଗା ବାକି ସବୁ ଗୁମ୍ଫା ସବୁ ଦେଖେଇବି। ଏତେ ସୁନ୍ଦର ଜାଗା ଭୁବନେଶ୍ୱର, ଗୋଟେ ସେକେଣ୍ଡ କପଲ୍ ପ୍ଲେସ୍ ନା କ'ଣ, କପଲ୍ ପ୍ଲେସ୍। ବହୁତ ସାରା କପଲ୍ ମାନେ ବି ଆସୁଛନ୍ତି। ଏସବୁ ଗୁମ୍ଫାରେ ଏମିତି ସବୁ ପାହାଡ଼ ଅଛି, ବାକି ଏମିତି ପାହାଡ଼ ନାହିଁ। ଏଇଠି ଥିଲା ଫଟୋ ଉଠେଇବା।
ଏଇଠି ଆମେ ଦୁଇଟା ଫଟୋ ଉଠେଇକି ଯିବୁ। ତାପରେ ଏବେ ଉଦୟଗିରି ମନ୍ଦିର ଆଡ଼ିକି। ଏଇଠି ଦୁଇଟା ଫଟୋ ଉଠେଇବୁ। ଏଇଠି ପ୍ଲେସ୍ଟା ଦେଖିବା, ପ୍ଲେସ୍ଟା ବି ଦେଖେଇଦେଲି ଆପଣମାନଙ୍କୁ। ହଁ, ମୁଁ ଏବେ ହେଉଛି ଖଣ୍ଡଗିରିରେ ସବୁ ଗୁମ୍ଫା ଗୁଡ଼ା ସବୁ ବୁଲିକି ଆସିଲି। ହାତୀ ଗୁମ୍ଫା, ଆଉ କି ଗଣେଶ ଗୁମ୍ଫା, ଏସବୁ ଗୁମ୍ଫା, 15ଟା ଗୁମ୍ଫା ଏଠି ଅଛି। ଏବେ ବୁଲି ବୁଲାକି ଆସିଲି। ଦେଖନ୍ତୁ, ଏବେ ଯିବା ଉଦୟଗିରି ମନ୍ଦିର। ସେଇଠି ଅଛି ଉଦୟଗିରି ମନ୍ଦିର, ଯିବା ଉଦୟଗିରି ମନ୍ଦିର, ମଜା ନେବା ଯାଇକି। ସବୁ ଗୁମ୍ଫା ଖାଲି ଦେଖ, ପୁଣି ଗଲାବେଳକୁ ପୁଣି ଥରେ ଦେଖେଇ ଦେଇ ହେଉଛି। କୋଉଭଳିଆ ଲାଗୁଛି ଖାଲି ଦେଖ ଜାଗାଟା।
मीडियम दिया भैया, मीडियम देना भैया।
ଭାଇ, ପୁରା ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲୁ। ଆସିକି ଏବେ ଗୋଟେ ଏନର୍ଜି ଡ୍ରିଙ୍କ ପିଇଦେଲି, ସେଠି ଗୁପଚୁପ ଖାଇଦେଲି। ଏବେ ଆସିକି ଗୋଟେ ଏନର୍ଜି ଡ୍ରିଙ୍କ ପିଇଦେଲି, ଯାହା ବି ହଉ ପିଇସାରି ପୁଣି ଯିବା ଟିକେ ଉଦୟଗିରି ମନ୍ଦିର ଯାଇକି ଦେଖିବା। ଆଉ ଭାଇ, ମୁଁ ଏବେ ସେଠୁ ବୁଲିକି ଆସିଲି ଖଣ୍ଡଗିରି ପାହାଡ଼। ଖଣ୍ଡଗିରି ପାହାଡ଼ରୁ ବୁଲି ସାରିଲା ପରେ ଭାଇ ଟିକେ ଟାୟାର୍ଡ଼ ହେଇଗଲି। ତ ସେଠି ଯାଇକି ଗୁପଚୁପ ଆଉ ଟାଟା ଗ୍ଲୁକୋ ଟିକେ ପିଇ ଦେଇ ଆଇଲି ଏନର୍ଜି ପାଇଁ। ତାପରେ ଏବେ ଚାଲିଛି ପୁଣି ଆମର ଉଦୟଗିରି ମନ୍ଦିର, ସେ ବି ଉପରେ ଚାଲିବାକୁ ପଡ଼ିବ। ଦେଖନ୍ତୁ କେତେ ବାଟ, ଖାଲି ମାନେ ପାହୁଚ ଅଛି, ପାହୁଚରେ ଚାଲିବାକୁ ପଡ଼ିବ। ଏଠି ବି ଗୋଟେ ଗୁମ୍ଫା ଅଛି। ଇଏ ତ ପଞ୍ଚଲିଙ୍ଗେଶ୍ୱର ଆସିବୁ ବି ଏତିକି କଷ୍ଟ ହବନି। ପଞ୍ଚଲିଙ୍ଗେଶ୍ୱର, ଆମ ପଞ୍ଚଲିଙ୍ଗେଶ୍ୱର ଗଲେ ଯେତିକି କଷ୍ଟ ହବନି ହବ। ଆଉ ଚାଲି ପାରୁନି, ଅଭ୍ୟାସ ନାହିଁ। ପାହାଡ଼ି ଛୁଆ, ମାନେ ପାହାଡ଼ ଚଢ଼ିବାର ଅଭ୍ୟାସ ଅଛି, କିନ୍ତୁ ଏଭଳିଆ ପାହାଡ଼ ଚଢ଼ି ହଉନି।
ଏଇ ମାରି ଏବେ।
ନା।
ଏପଟ ଲାଇନଟା।
ବିମାନ ବନ୍ଦର ଦେଖନ୍ତୁ।
ବିମାନ ବନ୍ଦର ନୁହଁ, ବିମାନ ବନ୍ଦର ଏପଟେ।
ଦେଖନ୍ତୁ, ଏଠି ଗୋଟେ ଦେଖାଯାଉଛି ଗୋଟେ।
ଇଏ ଲ୍ୟାଣ୍ଡିଂ ଲାଇଟ୍ଟା।
ମୋ ମୋବାଇଲ ଏତେ ବି ଆଉ ଜୁମ୍ ନାହିଁ, ଜୁମ୍ ସରିଗଲା। ହଉ ଗାଇସ୍, ମୁଁ ଏତିକି ବାଟ ଚାଲିକି ପଳେଇ ଆସିଲିଣି, ଆହୁରି ବାଟ ଯିବାକୁ ପଡ଼ିବ ମୋତେ। ଏଠି ଲେଖା ହେଇଛି କ'ଣ, ଜୁତା ଏବଂ ଚପଲ ଏବଂ ଚମଡ଼ା ଜିନିଷ ଭିତରକୁ ନେବା ମନା। ହିନ୍ଦୀରେ ଲେଖା ହେଇଛି ଜୁତା और ଚମଡ଼େ କି, ଆଉ ପଢ଼ି ପାରୁନି। ଲେଖା ହେଇଛି କ'ଣ, ଫଟୋଗ୍ରାଫି ଭିଡ଼ିଓ ଆଲାଉଡ୍ ଫାଇନ୍। ଭାଇ, ଏଠାରେ ଫଟୋ ଭିଡ଼ିଓ ଉଠେଇବା ନିଷେଧ। କ'ଣ ପାଇଁ? ଯାହା ବି ତ ଆଧ୍ୟାତ୍ମିକ ଜାଗା ଗୋଟେ, ସେଥିପାଇଁ ଆମେ ଫଟୋ।
ବନ୍ଦ ଅଛି ଏବେ।
ଫଟୋ ଭିଡ଼ିଓ ଉଠେଇବା ମନା, କିନ୍ତୁ ଆମେ ଉଠେଇବା। କାହିଁକି ଏଠି ଲେଖା ହେଲା? ଗୋଟେ ପର୍ଯ୍ୟଟକ ସ୍ଥଳୀ। ଏଇ ID ମାଧ୍ୟମରେ ଆଉ ଯାଇକି ଫାଇନ୍ ଲଗେଇଦେବେନି ତ ଘର। ଭାଇ, ଯାହା ବି ହଉ, ଆମେ ତ ଏଠି ଆସିକି ଉଦୟଗିରିରେ ବୁଲିଲୁ। ବୁଲିଲା ପରେ ଗୋଟେ ଜିନିଷ ସେଠି ମୁଁ ମାର୍କ କଲି ଯେ ସେଠି କୁହାହେଇଥିଲା ମାନେ ମୋବାଇଲ ଭିଡ଼ିଓ ଭିତରେ ଚଲେଇବାଟା ମନା। ଯାହା ବି ହଉ, ଆମେ ତା ଭିତରେ ବି ମୋବାଇଲ ଭିଡ଼ିଓ ଚଲେଇଲୁ। ମୁଁ ଏତିକି ବୁଝିପାରିନି ସେଠି କାହିଁକି ଲେଖା ହେଇଛି ମୋବାଇଲ ଭିଡ଼ିଓ ମନା। ତ ସେ ଯାହା ବି ହଉ, ଏଇଟା ଗୋଟେ ଆଧ୍ୟାତ୍ମିକ ଜାଗା, ଐତିହାସିକ, ବହୁତ ବହୁ ପୁରୁଣା କାଳରୁ ଏ ଜାଗାଟି ବନା ହେଇଛି। ତ ସେଥିପାଇଁ ସେ ଜାଗାଟିକୁ ମୋବାଇଲ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ କିଛି ଏକ୍ସପ୍ଲୋର କରିବା ସେଥିପାଇଁ ମନା ଅଛି। ତ ଯେଉଁମାନେ ବି କରୁଛନ୍ତି, ଟିକେ ଦେଖି ଚାହିଁକି ରେଷ୍ଟ୍ରିକ୍ସନ୍ରେ କରନ୍ତୁ, କାରଣ ଏଇଟା ନିଜ ରେଷ୍ଟ୍ରିକ୍ସନ୍। ଯଦି କିଏ ଏଠି ମୋବାଇଲ ଛଡ଼େଇକି ନେଇଗଲା, ସେଥିପାଇଁ ବି ଫାଇନ୍ ଦେବାକୁ ପଡ଼ିବ। ଦେଖି ଚାହିଁକି କରିବେ। ଆଉ ଏସବୁ ଜାଗା ତ ଦେଖନ୍ତୁ। ଆଉ ଟିକେ ଏଇଠୁ ଆସିକି ଭିଉଟା ଦେଖା। ଏଇ ଦେଖ, ଭୁବନେଶ୍ୱର ସ୍ମାର୍ଟ ସିଟି। ସେପଟେ ଖଣ୍ଡଗିରି ତ ମୁଁ ବୁଲେଇକି ଆସିଲି। ଏପଟେ ହେଉଛି ଆମର ଏସବୁ ଜାଗା, କେତେ ବିଲ୍ଡିଂ ଗୁଡ଼ା। ଏଇ ଭୁବନେଶ୍ୱର କ'ଣ ଖାଲି କୁହାହେଇଛି ସ୍ମାର୍ଟ ସିଟି? ଦେଖାହେଉଛି ପୁରା ଧଳା ବର୍ଣ୍ଣ ନା, ଖାଲି ଧଳା ଧଳା ବିଲ୍ଡିଂ ଗୁଡ଼ା ଚାରିଆଡ଼େ। ଦେଖ ଟିକେ। ଦେଖ ବାহ। ପହଞ୍ଚିଲୁ ଆମର ଉଦୟଗିରିରେ। ଉଦୟଗିରି ମନ୍ଦିରରେ ବୁଲାବୁଲି ସାରିକି ଆସିଲା ବେଳେ ଏଇଠି ଭାଇ ଜଣଙ୍କ ଦେଖିଲୁ। ଭାଇ, କ'ଣ କହିବେ ଆପଣ? କିଛି କହିବେ ନା ସେ କିଛି କହିବା ପାଇଁ ନାରାଜ? ସେ ଯାହା ବି ହଉ, ଭାଇ ଜଣଙ୍କୁ ପଚାରିବା ପାଇଁ କହିଲି, କିନ୍ତୁ ସେ ମାଲୁ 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 ଭାଇ, ସେ ରାଗିଗଲେ ମୋ ଉପରେ, କାହିଁକିନା ମୁଁ ତାଙ୍କୁ। ଭାଇ, କିଛି କୁହନ୍ତୁ, କିଛି କହିବେ ଭାଇ? କିଛି କହିବେ ଭାଇ?
ନିଆଁ ହଉଛି। ଖାଇବ, ପ୍ୟାକେଟ୍ ଖାଇବ।
ଭାଇ, ନିଅନ୍ତୁ, ନିଅନ୍ତୁ।
ଗୋଟେ ଦିଅ ଆଗ, ଗୋଟେ ଦଉନ।
ନା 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 ନା।
ବସା ଦିଆ, ଏଇଟା ମିଶେଇକି ବସାଅ।
ମିଲା କି କରିବ, ମିଲା।
ମିଶେଇକି ବସା, ମିଶେଇକି ବସା। ଆରେ, କାନ୍ଧରେ ବସନ, ମିଶେଇକି ଦିଆ ତ। ହଁ, ବସାଅ।
ଆରାମସେ।
ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ନିଅ।
ହାତ।
ହଁ, ଏଇଟା ଦିଅ, ଏଇଟା ଦିଅ। ଯାହା ପାଖକୁ ଦିଆଡ଼େ ମିଶେଇକି ଦିଅ। ହଁ, ଦିଅ ଦିଅ।
ଖାଅ ଖାଅ ଖାଅ।
ଢାଳ ସବୁ। ହଁ, ଢାଳ ଢାଳ ଢାଳ। ହଁ, ଖାଆନ୍ତୁ। ହଁ, ଢାଳ। ହଁ, ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଇଆଡ଼େ ଦେଖ।
ଭାଇ, ତୁ ଏକଲା ଖାଇଦୁ। ଆଉ ଜଣେ କିଏ ଆସ।
ଆଉ ଦିଆ ବସା।
ଆସ ରେ ଭାଇ ନ।
ଧର। ଆ ଆ ଆ ଆ ଆ।
କାନ୍ଧରେ ବସ, ଏଠିକି ଆସ, ଏଠିକି ଆସ।
ଆସ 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 ଆସ।
ଆ ଆ।
ଭିଡ଼ିଓ କଲ୍ କରେ।
ଆ ଆ। ଆଉ ଗୋଟେ ଦିଅ। ଧର୍ମ ଭଗବାନ ହନୁମାନ, ହନୁମାନ ଭଗବାନ।
ଫାଇନାଲି ଆଜି ମଜା ଆସିଯାଉଛି ଭାଇ। ଆଉ କିଏ ଆସ ରେ, ଆସ ଆସ।
ତାର ଛିଣ୍ଡିବ ଦେଖି।
ମଜା ଆସିବ।
ଆ, କାମୁଡ଼ିଲେ ମତେ ବାଡ଼େଇବ ସବୁ। ଆ।
ନାଇଁ, କିଏ କାମୁଡ଼ିବା? ନାଇଁ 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 ନାଇଁ।
ତାକୁ ପ୍ୟାକେଟ୍।
ଏଇ ଦେଖିବୁ, ଦେଖିବୁ ରେ।
ପ୍ୟାକେଟ୍ ବଢ଼ା, ପ୍ୟାକେଟ୍ ବଢ଼ା, ଇଆଡ଼େ ବଢ଼ା। ହଁ, ତଳକୁ ଆସ।
ଭାଇ।
ଦେଖ ଜଲ୍ଦି।
ଆରାମସେ ବସିକି ଖା, ଆରାମସେ ଭାଇ, ଆରାମସେ ବସିକି ଖା। ବାସ୍।
ଆରାମସେ ହିଁ ଖାଉଛି, ସେ କିଛି
ହଁ, ତୁ ଖା।
ଦିଅ ପ୍ୟାକେଟ୍।
ଯେତେ ଯେତେ ସମୟ ଖାଉଛୁ ଖା ଭାଇ।
ପକେଇ ଦିଅ।
ମୋ ଉପରେ ବସିଥିଲା, ମୁଁ ଡରିକି ପଳେଇ ଆଇଲି।
ଲାଷ୍ଟ।
ସେଥିରେ ହେବ। ଆଉ 5ଟା 10ଟା ପ୍ୟାକେଟ୍ ଏଇ ଯୋଉ କାଗଜରେ ମୁଡ଼ିକି ଦଉଛନ୍ତି ଆଉ।
ପେଟ ପୁରିଲା ତ?
ଧର, ଠିଆ କାନ୍ଧରେ ବସି ଧର। ଉଠେ ଉଠେ, ବୁଲିଯା ବୁଲିଯା। ଆ ଆ ଆ ଆ।
ଗୋଟେ ପ୍ୟାକେଟ୍।